ବର୍ତ୍ତମାନ ଯାହା ସୂଚନା ମିଳୁଛି, ରିଙ୍କୁଙ୍କ ବ୍ୟାଟରୁ ହେଲା ଛକାର ବର୍ଷା, ମାରିଲେ ୬ ବଲରେ ୬ ଛକା। ତେବେ ସୂଚନା ଅନୁସାରେ, ୟୁପି ଟି-20 ଲିଗ୍ 2026ରେ ଅଷ୍ଟମ ମ୍ୟାଚରେ ଟିମ୍ ଇଣ୍ଡିଆ ଓ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟର ରିଙ୍କୁ ସିଂ ଜବରଦସ୍ତ ବ୍ୟାଟିଂ କରି ମେରଠ ମ୍ୟାଭେରିକ୍ସକୁ ରୋମାଞ୍ଚକର ବିଜୟ ଦେଇଛନ୍ତି। ବୁଧବାର ଲକ୍ଷ୍ନୌ ଫାଲକନ୍ସ ବିପକ୍ଷରେ ଭାରତର ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ରିଙ୍କୁ ମାତ୍ର 24ଟି ବଲରେ ଅପରାଜିତ 55 ରନ୍ କରିଥିଲେ। ତାଙ୍କ ଇନିଂସରେ ୬ଟି ଛକା ସାମିଲ ଥିଲା। ମେରଠ ମାଭେରିକ୍ସ ଆଗରେ 184 ରନର ଏକ ବଡ଼ ଟାର୍ଗେଟ ଥିଲା। ଏହାର ପିଛା କରୁଥିବା ବେଳେ 17ତମ ଓଭରରେ ବର୍ଷା ଆରମ୍ଭ ହୋଇଥିଲା। ସେତେବେଳେ ମେରଠ ଡିଏଲଏସ୍ ନିୟମ ଅନୁସାରେ ଆବଶ୍ୟକ ସ୍କୋରଠାରୁ ପଛରେ ଥିଲା। ମ୍ୟାଚର ଏଭଳି ଏକ ଜଟିଳ ମୁହୂର୍ତ୍ତରେ ରିଙ୍କୁ ସିଂ ନବନୀତ କୁମାରଙ୍କ 17ତମ ଓଭରର ମାତ୍ର 5ଟି ବଲରୁ 26 ରନ୍ ବାହାର କରିଥିଲେ। ରିଙ୍କୁଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଯୋଗୁଁ ମେରଠ ମ୍ୟାଭେରିକ୍ସ 16 ଓଭର 5 ବଲରେ ୬ ୱିକେଟ ହରାଇ 154 ରନରେ ପହଞ୍ଚିଥିଲା। ଏହା ଡିଏଲଏସ୍ ନିୟମ ଅନୁସାରେ ଆବଶ୍ୟକ ସ୍କୋରଠାରୁ 5 ରନ୍ ଅଧିକ ଥିଲା। ଏହାପରେ ପ୍ରବଳ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଥିଲା ଏବଂ ମେରଠ ମାଭେରିକ୍ସ ଅପ୍ରତ୍ୟାଶିତ ବିଜୟ ହାସଲ କରିଥିଲା। ରିଙ୍କୁଙ୍କ ଏହି ଚମତ୍କାର ବ୍ୟାଟିଂକୁ ନେଇ ମେରଠ ମାଭେରିକ୍ସର ଖେଳାଳି କାର୍ତ୍ତିକ ତ୍ୟାଗୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଆଇପିଏଲ୍ 2026ରେ ରିଙ୍କୁଙ୍କ ସହ କୋଲକାତା ନାଇଟ୍ ରାଇଡର୍ସର ଡ୍ରେସିଂ ରୁମ୍ ସେୟାର କରିଥିବା ତ୍ୟାଗୀ ବର୍ତ୍ତମାନ ମେରଠ ମାଭେରିକ୍ସରେ ରିଙ୍କୁଙ୍କ ଅଧୀନରେ ଖେଳୁଛନ୍ତି। ଆଇପିଏଲ୍ 2026 ପୂର୍ବରୁ ଶାହରୁଖ ଖାନଙ୍କ ମାଲିକାନାଧୀନ କେକେଆର୍ ରିଙ୍କୁଙ୍କୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା। କାର୍ତ୍ତିକ ତ୍ୟାଗୀ କହିଛନ୍ତି ଯେ ରିଙ୍କୁ ଯେଉଁ ସ୍ଥାନରେ ବ୍ୟାଟିଂ କରନ୍ତି ଏବଂ ଇନିଂସର ଶେଷ ଭାଗରେ ଯେଉଁଭଳି ପ୍ରଦର୍ଶନ କରନ୍ତି, ତାହା ତାଙ୍କୁ ବିଶ୍ୱର ଶ୍ରେଷ୍ଠ 5 ଜଣ ବ୍ୟାଟରଙ୍କ ମଧ୍ୟରେ ସ୍ଥାନ ଦେଇଥାଏ। ରିଙ୍କୁ କ୍ରିଜରେ ଥିବା ପର୍ଯ୍ୟନ୍ତ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ ଜିତିବାର ଆଶା ରହିଥାଏ। ତାଙ୍କ ପରିଶ୍ରମ ମଧ୍ୟ ଅନ୍ୟମାନଙ୍କଠାରୁ ଅଲଗା ବୋଲି ତ୍ୟାଗୀ କହିଛନ୍ତି। ରିଙ୍କୁ ସିଂ ଟି-20 କ୍ରିକେଟରେ ଶେଷ ଓଭରଗୁଡ଼ିକରେ ଧୂଆଁଧାର ବ୍ୟାଟିଂ ପାଇଁ ପରିଚିତ। ଚାପପୂର୍ଣ୍ଣ ସମୟରେ ଦଳ ପାଇଁ ମ୍ୟାଚ୍ ଫିନିଶ କରିବାରେ ସେ ଦକ୍ଷ। ଭାରତ ପାଇଁ 48ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚରେ ରିଙ୍କୁ 702 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାରାହାରି 37 ଏବଂ ଷ୍ଟ୍ରାଇକ୍ ରେଟ୍ 156 ରହିଛି। ଆଇପିଏଲରେ ମଧ୍ୟ ସେ ଅନେକ ବିସ୍ଫୋରକ ଇନିଂସ ଖେଳିଛନ୍ତି। କେବଳ ବ୍ୟାଟିଂ ନୁହେଁ, ଅଧିନାୟକ ଭାବେ ମଧ୍ୟ ରିଙ୍କୁ ଦଳରେ ଆକ୍ରମଣାତ୍ମକ ଏବଂ ନିର୍ଭୀକ ମାନସିକତା ସୃଷ୍ଟି କରୁଥିବା କାର୍ତ୍ତିକ ତ୍ୟାଗୀ କହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଖେଳିବା ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଆତ୍ମବିଶ୍ୱାସ ଦେଇଛି। ରିଙ୍କୁଙ୍କ ଚିନ୍ତାଧାରା କେବଳ ମ୍ୟାଚ୍ ଜିତିବା ନୁହେଁ, ବରଂ ପ୍ରତିପକ୍ଷକୁ ସମ୍ପୂର୍ଣ୍ଣ ଭାବେ ଚାପରେ ରଖି ମ୍ୟାଚକୁ ନିଜ ନିୟନ୍ତ୍ରଣରେ ରଖିବା ବୋଲି ସେ କହିଛନ୍ତି। ଲକ୍ଷ୍ନୌ ଫାଲକନ୍ସକୁ ହରାଇବା ପରେ ମେରଠ ମାଭେରିକ୍ସ ଚଳିତ ସିଜନରେ ଲଗାତାର ତିନୋଟି ମ୍ୟାଚ୍ ଜିତିଛି। ୟୁପି ଟି-20 ସିଜନ 4ରେ ମେରଠ ମାଭେରିକ୍ସ ଏବେ ଏକମାତ୍ର ଅପରାଜିତ ଦଳ ରହିଛି। ଦଳ ପଏଣ୍ଟ ଟେବୁଲରେ ଶୀର୍ଷରେ ମଧ୍ୟ ଦୃଢ଼ ଭାବେ ରହିଛି।